ନମସ୍କାର। ବନ୍ୟା ମୁକାବିଲା ପାଇଁ ସଜାଗ ସରକାର। ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ।
ବନ୍ୟା ମୁକାବିଲା ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଉଛି ବ୍ୟାପକ ପଦକ୍ଷେପ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା ଅନୁଯାୟୀ, ବନ୍ୟା ପ୍ରଭାବିତ 8ଟି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି କରାଯାଇଛି ବାତିଲ। ଯେ କୌଣସି ଜରୁରୀ ସ୍ଥିତିର ସାମ୍ନା କରିବାକୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ମୁତୟନ କରାଯାଇଛି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ।
ମହାନଦୀରେ ପାଣି ଆସିବ, ମହାନଦୀରେ ପାଣି ବଢ଼ିବ। 616 ମିଟର, 616 ଫୁଟ ପାଣି ବର୍ତ୍ତମାନ ଅଛି, ମାତ୍ର ଦୁଇଟା ଗେଟ୍ ଖୋଲିଛି। ଆମେ ଆହୁରି 4 ଫୁଟ ପାଣି ଇନଟେକ୍ କରିପାରିବୁ। ତେଣୁ 620 ପର୍ଯ୍ୟନ୍ତ ଆମେ କୌଣସି ଗେଟ୍ ଛାଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଜାଣିଥାନ୍ତୁ, ବିଭିନ୍ନ ନଦୀ ଅଛି ଉପର ମୁଣ୍ଡରେ, ତଳ ମୁଣ୍ଡରେ ନୁହଁ, ଯେଉଁମାନଙ୍କର ପାଣି ଆସିକିରି ମହାନଦୀରେ ମିଶୁଛି ଏବଂ ସେଇଟା ଆଗକୁ ବଢ଼ିକରି ନରାଜ ପାଖରେ ଆସିକରି ପହଞ୍ଚୁଛି, ଯାହାର ଫଳରେ ମାତ୍ର ଦୁଇଟା ଗେଟ୍ ଛାଡ଼ିବା ସତ୍ତ୍ୱେ ନରାଜରେ 6,50,000 କ୍ୟୁସେକ୍ ପାଣି ଇନ୍ କରୁଛି। ଏ ବର୍ଷା କାରଣରୁ ଇଏ ପାଣି ମଧ୍ୟ କମିବା ପାଇଁ ଯିବ। 620 ଫୁଟ ଯଦି ହେଇଗଲା, ଆମେ ତୃତୀୟ ଚତୁର୍ଥ ଗେଟ୍ ହୁଏତ ଛାଡ଼ିବାର ଆବଶ୍ୟକ ପଡ଼ିପାରେ। ସେ ସମୟରେ ମଧ୍ୟ ଆମର ଆକଳନ ହେଉଛି ଯେ କୌଣସି ପରିସ୍ଥିତିରେ 9 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ନରାଜକୁ ଆସିବ ନାହିଁ। 9 ଲକ୍ଷରୁ ଅଧିକ ହେଲେ, 10 ଲକ୍ଷ ହେଲେ ସମସ୍ୟା ଆରମ୍ଭ ହୁଏ। ସମସ୍ୟା ଆରମ୍ଭ ହେଲା ପର୍ଯ୍ୟନ୍ତ ଆମେ ଅନୁମାନ ଲଗେଇଛୁ ଯେ ସେତିକି ପାଣି ନରାଜରେ ମଧ୍ୟ ଆସିବ ନାହିଁ। ଏ ପୁରା 30ଟା ଜିଲ୍ଲା ଆଲର୍ଟରେ ଅଛନ୍ତି। ଗୋଟିଏ ବ୍ୟକ୍ତି ମଧ୍ୟ ଯଦି କ୍ଷତିଗ୍ରସ୍ତ ହେବ, ତାକୁ ଆମେ ଲଘୁ ଆକାରରେ ନ ନେଇକରି ତାକୁ ମଧ୍ୟ ସିରିୟସଲି ନେବୁ। ତେଣୁ ଛୋଟ ଆକାରରେ, ମଧ୍ୟମ ଆକାରରେ, ବଡ଼ ଆକାରରେ ଯେଉଁ ଯେଉଁ ଜିଲ୍ଲା ସବୁ କ୍ଷତିଗ୍ରସ୍ତ ହୋଇଛି, ସବୁ ରାଜ୍ୟ ସରକାରଙ୍କର ଡୋମେନ୍ ଭିତରେ ଅଛି।
ଛାତ୍ରଙ୍କ ଉପରେ ଗୁଳି ଚଳାଇବାକୁ ଅନୁମତି ଦେଇଥିଲେ ଶାହ।
ରାହୁଲଙ୍କ ଅଭିଯୋଗରେ ଲୋକସଭାରେ ହଙ୍ଗାମା। ଲୋକସଭାରେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା ବେଳେ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏକ ଅଭିଯୋଗକୁ ନେଇ ଦେଖିବାକୁ ମିଳିଛି ତୀବ୍ର ହଟ୍ଟଗୋଳ। ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ କକରୋଚ ଜନତା ପାର୍ଟି ନେତୃତ୍ୱରେ ହୋଇଥିବା ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ସମୟରେ ଛାତ୍ରଙ୍କ ଉପରେ ବଳ ପ୍ରୟୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ମଧ୍ୟପ୍ରାଚ୍ୟରେ ଆହୁରି ଭୟାନକ ହେଉଛି ଯୁଦ୍ଧ ସ୍ଥିତି।
ଇରାକ ଭିତରେ ପଶି ଆମେରିକା ଓ ସାଉଦି ଆରବର ମିଳିତ ସେନା କରିଛନ୍ତି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ମିଲିସିଆ ଗ୍ରୁପଗୁଡ଼ିକର ଅସ୍ତ୍ରଶସ୍ତ୍ର ଘାଟିକୁ ଟାର୍ଗେଟ କରି କରାଯାଇଛି ବୋମାବର୍ଷଣ। ଇରାକ ସୀମା ଭିତରେ ଭୟାନକ ଆକ୍ରମଣ କରିଛନ୍ତି ଆମେରିକା ଓ ସାଉଦି ଆରବ ବାୟୁସେନାର ମିଳିତ ସେନା। ପୂର୍ବ ଇରାକରେ ସକ୍ରିୟ ଥିବା ଇରାନ ସମର୍ଥିତ ମିଲିସିଆ ସଂଗଠନଗୁଡ଼ିକର ଆଡ୍ଡା ଉପରେ ପଡ଼ିଛି ବୋମା। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଗତ 72 ଘଣ୍ଟା ମଧ୍ୟରେ ଇରାନର IRGC ନିର୍ଦ୍ଦେଶରେ ଏହି ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଆମେରିକୀୟ ସେନା ଘାଟି ଏବଂ ସାଉଦି ଆରବର ତେଲ ପ୍ରକଳ୍ପକୁ ଲକ୍ଷ୍ୟ କରି ଆକ୍ରମଣ କରିଥିଲେ 30ରୁ ଅଧିକ ଡ୍ରୋନ୍।
ପାକିସ୍ତାନୀ ସେନାର ବର୍ବରତା ବିରୋଧରେ ଚିତ୍କାର।
ପାକିସ୍ତାନୀ ସେନା ଏବଂ ସରକାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରି ରାଜପଥକୁ ଓହ୍ଲାଇଛନ୍ତି ସେଠାକାର ସାଧାରଣ ଜନତା। ଏହି ବିକ୍ଷୋଭ ପ୍ରଦର୍ଶନକୁ ଦମନ କରିବା ପାଇଁ ପାକିସ୍ତାନୀ ସେନା ଏବଂ ରେଞ୍ଜର୍ସ ନିରସ୍ତ୍ର ଜନତାଙ୍କ ଉପରେ ବର୍ବର ଭାବେ ଗୁଳି ଚାଳନା କରୁଥିବାର ମିଳିଛି ସୂଚନା। ପ୍ରଦର୍ଶନର ନେତୃତ୍ୱ ନେଉଥିବା ଜଏଣ୍ଟ ଆୱାମୀ ଆକ୍ସନ କମିଟି JAACର ସୂଚନା ଅନୁଯାୟୀ, ଗତ ସୋମବାର ଏବଂ ମଙ୍ଗଳବାର ମଧ୍ୟରେ ପ୍ରାୟ 30 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇସାରିଛି ସେନା ଗୁଳିମାଡ଼ରେ।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 68 ପଇସା। ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ଲଘୁଚାପ ପ୍ରଭାବରେ ଅଶାନ୍ତ ସମୁଦ୍ର ପଟେ ମତ୍ସ୍ୟଜୀବୀଙ୍କ ପାଇଁ ଲାଗିଲା କଟକଣା।
ସମୁଦ୍ର ଅଶାନ୍ତ ହୋଇଥିବାରୁ ମତ୍ସ୍ୟଜୀବୀଙ୍କୁ 31 ତାରିଖ ଯାଏଁ ସମୁଦ୍ରକୁ ଯିବାକୁ ବାରଣ କରିଛି ମତ୍ସ୍ୟ ବିଭାଗ। ପ୍ରାୟ ଏକ ମାସ ହେଲାଣି ସଙ୍କଟରେ ପଡ଼ିଛି ଏହି ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ କଟକଣା ଲଗାଉଛି ମତ୍ସ୍ୟ ବିଭାଗ। ପ୍ରତିଦିନ ସମୁଦ୍ରରେ ମାଛ ଧରି ନିଜ ଜୀବିକା ନିର୍ବାହ କରୁଥିବା ଅସ୍ତରଙ୍ଗ ମତ୍ସ୍ୟଜୀବୀଙ୍କର ବେପାର ଠପ୍ ହୋଇଛି ଲଘୁଚାପ ପାଇଁ। ଯଦି ଏପରି ବର୍ଷା ଲାଗି ରୁହେ, ତେବେ ମତ୍ସ୍ୟଜୀବୀ କିପରି ପେଟପାଟଣା କରିବେ ସେ ବିଷୟରେ ବଢ଼ିଯାଇଛି ସେମାନଙ୍କର ଚିନ୍ତା।
ଏତଦ୍ୱାରା ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତା ତଥା ଜନସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳ ବର୍ଷା ପବନ ମଧ୍ୟ ବହିବ। ତେଣୁ ସମୁଦ୍ରକୁ ମାଛ ମାରିବାକୁ ଯିବା ପାଇଁ ବାରଣ କରାଗଲା। ନିଜର ଡଙ୍ଗା, ମତ୍ସ୍ୟଧରା ଉପକରଣ ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ନିଜେ ମଧ୍ୟ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱର, ବାଲେଶ୍ୱର। ଧନ୍ୟବାଦ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।